ଦେଖନ୍ତୁ, ଭଦ୍ରକ ଜିଲ୍ଲାରେ କେତେ ଡାକ୍ତର ପଦବୀ ଅଛି ଏବଂ କେତେ ଡାକ୍ତର ପଦବୀ ଖାଲି ଅଛି, ଏ ସମ୍ପର୍କରେ ଆଜି ବିଧାନସଭାରେ ଏକ ପ୍ରଶ୍ନ ଉତ୍ଥାପନ କରିବାରୁ ମାନ୍ୟବର ମନ୍ତ୍ରୀଙ୍କ ଉତ୍ତରରୁ ଜଣାଗଲା ଯେ ଭଦ୍ରକ ଜିଲ୍ଲାରେ 265 ଡାକ୍ତର ପଦବୀ ଥିଲାବେଳେ 139ଟି ଡାକ୍ତର ପଦବୀ ଖାଲି ଅଛି। ଅର୍ଥାତ୍ 56% ଡାକ୍ତର ପଦବୀ ଭଦ୍ରକରେ ଖାଲି ଅଛି। ଏବଂ ଓଡ଼ିଶାର ତଥ୍ୟ ଯେତେବେଳେ ମାଗିଥିଲି, ଓଡ଼ିଶାର ଯେଉଁ ତଥ୍ୟ ଦେଇଥିଲେ ଯେ ଆଡହକ୍ ଡାକ୍ତର, କଣ୍ଟ୍ରାକ୍ଚୁଆଲ ଡାକ୍ତର, ଆୟୁଷ ଡାକ୍ତର ଏମିତି ସବୁ ମିଶି ମାସିକି 23% ଡାକ୍ତର ପଦବୀ ଖାଲି ଅଛି। କିନ୍ତୁ ଭଦ୍ରକ ଜିଲ୍ଲାରେ ତାର ଦୁଇ ଗୁଣିତ 56% ଡାକ୍ତର ପଦବୀ ଖାଲି ଅଛି। ମୁଁ ଏଠାରେ ପ୍ରଶ୍ନ କରିବାକୁ ଚାହୁଁଛି, ଅନ୍ୟ ଏକ ଅଣତାରକା ପ୍ରଶ୍ନରେ ମୁଁ ଭଦ୍ରକରେ ମେଡିକାଲ କଲେଜ ସମ୍ପର୍କରେ ଏକ ପ୍ରଶ୍ନ କରିଥିଲି ଏବଂ ଭଦ୍ରକ ଜିଲ୍ଲା ପ୍ରତି ଯେଉଁ ବୈମାତୃକ ମନୋଭାବ ହେଉଛି ସେ ସମ୍ପର୍କରେ ପ୍ରଶ୍ନ କରିଥିଲି। ସରକାର ଲିଖିତ ଭାବରେ ଦେଇଛନ୍ତି ଯେ ଭଦ୍ରକ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ହେଉନାହିଁ, କିନ୍ତୁ ତା ଉପରେ କହିଛନ୍ତି ଭଦ୍ରକ ଜିଲ୍ଲାରେ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା କରିବାର କୌଣସି କଥା ସରକାରଙ୍କର ବିଚାରାଧୀନ ନାହିଁ। 2009 ମସିହା ପୂର୍ବରୁ ଜିଲ୍ଲାବାସୀ ଦାବି କରି ଆସୁଥିଲେ ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ। ବିଗତ ଦିନରେ ଅନେକ ସଂଘର୍ଷ ଓ ସଂଘାତ ମଧ୍ୟ ଦେଇ ଭଦ୍ରକ ଜିଲ୍ଲାବାସୀ ମେଡିକାଲ କଲେଜ ଆନ୍ଦୋଳନକୁ ଦୁର୍ବାର କରିଛନ୍ତି। କିନ୍ତୁ ଯେଉଁ ସବୁ ଜିଲ୍ଲାରେ ମେଡିକାଲ କଲେଜ ଦାବି କରିବାର କଥା ଉଠୁନଥିଲା, ସେ ସବୁ ଜିଲ୍ଲାକୁ ଦିଆ ହେଇଗଲା। ସେ ସବୁ ଜିଲ୍ଲାରେ ମେଡିକାଲ କଲେଜ ହଉ, ଆମର କୌଣସି ଆପତ୍ତି ଅଭିଯୋଗ ନାହିଁ। କିନ୍ତୁ ଭଦ୍ରକ ଜିଲ୍ଲାରେ ଡାକ୍ତର ପଦବୀ 56% ଖାଲି ଥିବା ସତ୍ତ୍ୱେ, ସ୍ୱାସ୍ଥ୍ୟ ଭଲ ନଥିବା ସତ୍ତ୍ୱେ ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ପାଇଁ ସରକାର କୌଣସି ପ୍ରକାର ମାନସିକତା ଗ୍ରହଣ କରୁନାହାନ୍ତି, କୌଣସି ପ୍ରକାର ଚିନ୍ତାଧାରା ଗ୍ରହଣ କରୁନାହାନ୍ତି। ଏହାଠୁ ଲଜ୍ଜାଜନକ ବିଷୟ କିଛି ନ ହୋଇପାରେ। 2020 ମସିହା ଫେବୃଆରୀ 18 ତାରିଖରେ ଭଦ୍ରକ ଜିଲ୍ଲା ଏକ ସଂଖ୍ୟାଲଘୁ ବିଶିଷ୍ଟ ଜିଲ୍ଲା, ସଂଖ୍ୟାଲଘୁ ବହୁଳତା ବିଶିଷ୍ଟ ଜିଲ୍ଲା। 2020 ମସିହା ଫେବୃଆରୀ 18 ତାରିଖରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ପ୍ରଧାନମନ୍ତ୍ରୀ ଜନ ବିକାଶ ଯୋଜନାରେ ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନ କରିବା ପାଇଁ ଯୋଉ ମ୍ୟାଚିଂ ସେୟାର ଅଛି, 60% ମ୍ୟାଚିଂ ସେୟାର କେନ୍ଦ୍ର ଦେବା ପାଇଁ ପ୍ରସ୍ତୁତ ଅଛି, ଏକଥା ସେ ଲିଖିତ ଆକାରରେ ନବୀନ ବାବୁଙ୍କୁ ଜଣାଇଥିଲେ। କିନ୍ତୁ ସେ କଥା ମଧ୍ୟ କରାଯାଉ ନାହିଁ। ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ମଧ୍ୟ ନବୀନ ବାବୁଙ୍କୁ କହୁଛି, ଯେଉଁ ଏମଏଲଏ ଫଣ୍ଡ ଲ୍ୟାଡ ବି ଅଛି, ସେ ଏମଏଲଏ ଲ୍ୟାଡ ବି ମୋଠୁ ନେଇଯାଆନ୍ତୁ, କିନ୍ତୁ ଭଦ୍ରକ ଜିଲ୍ଲାରେ ଧାମନଗର ଠାରେ ଏକ ସଂଖ୍ୟାଲଘୁ ବହୁଳ ବିଶିଷ୍ଟ ଜିଲ୍ଲା, ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଭଲ ନାହିଁ। କିଛି ଦିନ ତଳେ ଡାକ୍ତରମାନଙ୍କର ଯେଉଁ ପ୍ରକାର ଓଭରଲୋଡ ରହୁଛି ଦାୟିତ୍ୱର, ଏକ ପିଲାର ଜୀବନ ମଧ୍ୟ ଯାଇଛି। 56% ଡାକ୍ତର ପଦବୀ ଖାଲି ଅଛି। 23% ଡାକ୍ତର ପଦବୀ ଓଡ଼ିଶାରେ ଖାଲି ଥିଲାବେଳେ ଭଦ୍ରକ ଜିଲ୍ଲାରେ ଏକାକୀ 56% ଡାକ୍ତର ପଦବୀ ଖାଲି ଅଛି। ଏ ସ୍ଥିତିରେ ଭଦ୍ରକ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ କଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି, ତାହାର ପ୍ରଶ୍ନ ଆଜି ମୁଁ ପଚାରି ନାହିଁ, ଆଜି ଜିଲ୍ଲାବାସୀ ପଚାରୁଛନ୍ତି।